22 ଡିସେମ୍ବର ସଣ୍ଡେ, ଆଜି ସଫଳ ଏକାଦଶୀ ଥିବାରୁ ଆପଣ ଏକାଦଶୀ ବ୍ରତ ରବିବାର ପଡ଼ିଲେ ବହୁତ ଭଲ ହେଇଥାଏ। ଆଜି ବିଶ୍ୱ ଗଣିତ ଦିବସ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 7ଟା 4ରୁ 9ଟା 14, 1:05ରୁ 2ଟା 58। ଆପଣ ଏହି ସମୟରେ ଯାହା ବି ଚାହୁଁଛନ୍ତି ଷ୍ଟେପ୍ ନେଇପାରିବେ କାମରେ।
ଯେଉଁମାନେ ଜଲ୍ଦି ଶୋଇକି ଭୋର 4ଟାରୁ ଉଠନ୍ତି, ଉଠିକି ନିଜର ଶୌଚ ନିତ୍ୟକର୍ମ ସାରି ଦିଅନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ, ସେମାନେ ଲାଇଫରେ ବହୁ ସଫଳତା ପାଆନ୍ତି। ଶାନ୍ତିର ଲାଇଫ୍, ନିରୋଗର ଲାଇଫ୍ ସେମାନେ ବିତାନ୍ତି।
ସ୍ପେଶାଲି ମୁଁ ଆଜି ରବିବାର ସ୍ପେଶାଲରେ ଆପଣମାନଙ୍କୁ ଟିପ୍ସ କହୁଛି, ଆପଣଙ୍କୁ ଏନର୍ଜି ମିଳିବ କେଉଁ ଦେବଦେବୀଙ୍କ ପାଖରୁ। ମେଷ ରାଶି, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ, ଖୁସି ରହିବେ ଆପଣ ଆଜି। ଆପଣ ଯଦି ସୂର୍ଯ୍ୟଙ୍କ ନାରାୟଣଙ୍କ ପାଖରୁ ଏନର୍ଜି ନେବେ, ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜ କାମକୁ, ଛୋଟ ଛୋଟ କାମକୁ ବହୁତ କିଛି କରିବାକୁ ପଡ଼ିବ, ସେଥିପାଇଁକି ଆପଣ ଆଜି ଟିକେ ଆଲର୍ଟ ରୁହନ୍ତୁ, ନଚେତ କିଛି କାମ ବିଗିଡ଼ିଯିବ। ଆପଣ ଭଗବାନ ଶିବଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଏନର୍ଜି ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ହୋଟେଲ ଯାଇପାରନ୍ତି। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ଆପଣଙ୍କୁ ମିଳିବ। କର୍କଟ ରାଶି, ଆଜି କିଛି କିଣାକିଣି କରିବେ, ଘର ସଜାଡ଼ିବେ, ବିଭିନ୍ନ କାମରେ ଆଜି ଜଡ଼ିତ ହେବେ, କିଛି ପ୍ଲାନିଂ କରିବେ। ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ସଫଳତା ପାଇବେ। ସିଂହ ରାଶି, ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଫାଇନାନ୍ସିଆଲ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ତଥାପି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣ ଲାଇଫରେ ବହୁ ସଫଳତା ପାଇବେ। ଦୁର୍ଗା ମାଆଙ୍କୁ ମଧ୍ୟ, ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ପୂଜା କରିପାରିବେ। କନ୍ୟା ରାଶି, ଆଜି କଥାବାର୍ତ୍ତାରେ ତିକ୍ତତା ଭରିଯିବ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ସଫଳତା ପାଇବେ। ତୁଳା ରାଶି, ଖୁସି ରହିବେ, ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ପସନ୍ଦର ଖାଦ୍ୟ ମିଳିବ। ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ସକ୍ସେସ୍ ଆପଣ ରହିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ହେବ, ଟାଇମ୍ ଆପଣ ଟିକେ ଡିଷ୍ଟର୍ବ ହେବେ, ବିଭିନ୍ନ କାମରେ ବିଜି ରହିବେ। ଆଜି ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ କଷ୍ଟ ବି ଅଛି। ଆପଣ ଦୁର୍ଗା ମାଆଙ୍କୁ ପୂଜା କରନ୍ତୁ, ବରାହ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ସଫଳତା ପାଇବେ। ଧନୁରାଶି ଓ ଆପଣଙ୍କ ପାଇଁ ଆଜି ସୁନ୍ଦର ଦିନ ଅଛି। ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ, ଖୁସି ରହିବେ, ମନର କଥା ପୂରଣ ହେବ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସଫଳତା ପାଇବେ। ମକର ରାଶି, ଆପଣଙ୍କୁ ସଣ୍ଡେର କିଛି ଏଣ୍ଟରଟେନ୍ ନାହିଁ, ବହୁତ ବିଜି ରହିବେ, ପୁଣି ସେ କାମକୁ କରି ବସିବେ। ଆପଣଙ୍କୁ ଏକ ଦାୟିତ୍ୱ ସହିତ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଭୈରବଙ୍କୁ ପୂଜା କରନ୍ତୁ। ଆପଣ ଶିବ ଭଗବାନଙ୍କୁ ବି, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଦୂର ଯାତ୍ରା କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କୁ ଲକ୍ ସାଥୀ ଦେବ। ଜଗନ୍ନାଥ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବା ପାଇଁକି ଚାହିଁବେ, ଡିଷ୍ଟର୍ବ ହେବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଶ୍ରୀରାମ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ସଫଳତା ପାଇବେ। ଯଦି କିଛି ଉପଚାର କଲା ପରେ ରୋଗ ଭଲ ହେଉନି, ଆପଣ ସବୁବେଳେ କିଛି ରୋଗରେ ଘାଣ୍ଟି ହେଉଛନ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 108 ବେଲପତ୍ର, ଗଙ୍ଗା ଜଳ, କଳା ରାଶି, ଶ୍ଵେତ ସୋରିଷ ଭଲ ଭାବରେ ମିଶାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବ ଭଗବାନଙ୍କୁ ଶନିବାର ଦିନ ଅର୍ପଣ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।